ପାରିବେ ତାକୁ ତିଆରି କରିକି। ତା ନାଁ ହେଲା ମୋତିଚୁର ଲଡ଼ୁ। ମୋତିଚୁର ଲଡ଼ୁ ସେଇଟା ଆପଣ ଯାହା ବି ଅକେଜନ୍ ହେଲା, ଘରେ ଯେକୌଣସି ପୂଜା ପର୍ବ, ତ ମାର୍କେଟ ଯାଇପାରୁନାହାନ୍ତି ଆଣିବା ପାଇଁ, ତ ସାଙ୍ଗେ ସାଙ୍ଗେ ସେଇଟା ଆପଣ ବନେଇ ପାରିବେ। ମାନେ ସେଇଟା ବହୁତ ବଢ଼ିଆ ଲାଗିବ ପାଟିକି, ଥରେ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଦେଖାଉଛି ମୋତିଚୁର ଲଡ଼ୁଟା କେମିତି ମୁଁ କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ମୋତିଚୁର ଲଡ଼ୁ ବନେଇବି, ସେଇଟା ମୁଁ ଗୋଟେ ପରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ସହିତ ଦେଖାଉନି, ମାତ୍ର ଦୁଇଟି ତିନିଟା ଇନଗ୍ରିଡ଼ିଏଣ୍ଟସରେ ଲଡ଼ୁଟା ତିଆରି ହେଇଯିବ। ମୁଁ ଏବେ ଦେଖେଇ ଦେଉଛି। ବୁଟ ଡାଲି କ'ଣ କରିଛି ନା, ମୁଁ ଦୁଇଟା ବାଉଲ୍ ନେଇଛି। ମୁଁ ଛୋଟ ସାଇଜ୍ ବାଉଲକୁ ମୁଁ ତାକୁ ବତୁରେଇ ଦେଇଛି 2-4 ଘଣ୍ଟା ଆଗରୁ। ତାପରେ ଛାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଫାଇନ୍ ପେଷ୍ଟ କରିଦେବେ। ଯଦି ବି ଗୋଟେ ବି ରହିଯାଉଛି ଡାଲି, ତ ତାକୁ କାଢ଼ିଦେବେ। ତା ଦେହରେ ଯେମିତି ଟିକେ ବି ଡାଲି ଅଂଶ ଦେଖାଯିବନି ବୁଟ ଡାଲି। ପୁରା ଏମିତି ଫାଇନ୍ ପେଷ୍ଟ କରିଦେବେ। ତାପରେ ଗୋଟେ ବାଉଲକୁ, ଏମିତି ନର୍ମାଲ ବାଉଲକୁ ଟ୍ରାନ୍ସଫର୍ କରିଦେବେ। ଦେଖିଲେ ଫ୍ରେଣ୍ଡ, ସେଇଭଳି ଭାବରେ ପୁରା ଫାଇନ୍ ପେଷ୍ଟ ବନେଇଦେବେ। ସେଇଥିରେ ଅଳ୍ପ ଲୁଣ ଦେବେ, ଯେତେ ପାରିବେ ଅଳ୍ପ ଲୁଣ ଦେବେ, ବେଶୀ ଲୁଣ ଦେବେନି, କାହିଁକିନା ଲଡ଼ୁଟା ଅଛି, ମିଠା ଲାଗିବ। ତ ମୁଁ ଆ ପର ପ୍ରୋସେସଟା ପୁଣି ଆପଣଙ୍କୁ ଦେଖାଉଛି। ଅଳ୍ପ ଜଷ୍ଟ ଲୁଣ ଦେଲେ, ତାପରେ ତାକୁ ଭଲସେ ଗୋଳେଇ ଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ତେଲ ଟିକେ ଗରମ କରିଦେବେ ତାକୁ ଛାଣିବା ପାଇଁ। ମୁଁ ଯେଉଁ ଏଇଠି ରଖିଛି ସେ ଜନ୍ତାଟା, ସରି, ଜନ୍ତା କହୁଛି, ମାନେ ଗୋଳାଟା ଯେଉଁ ରଖିଛି ଆମର, ତାକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର ଏମିତି ଗୋଲ କରିକି ତାକୁ ଦେଇଦେବି। ଏମିତି ସବୁ ଯାକ ଏମିତି ଭଳିଆ ଛାଣିବି। ଏଇଭଳି ଦେଇଦେଇକି ମୁଁ ସବୁ ଯାକ ଛାଣିକି ଆପଣମାନଙ୍କୁ ଦେଖେଇଦେବି ଏକାଥରକରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଯାକକୁ ଛାଣିକି ରଖିଦେଲି। ତାପରେ କ'ଣ କରିବି ନା, ଏମିତି ଗୋଟେ ମିକ୍ସି ଗ୍ରାଇଣ୍ଡର ମିକ୍ସି ଆଣିକି ତା ଦେହରେ ତାକୁ ଟ୍ରାନ୍ସଫର୍ କରିକି ପାଉଡ଼ର ପୁରା ବନେଇ ଦେଉଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ତାକୁ ପାଉଡ଼ର କରିଦେବେ, ପୁରା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବେ, ପାଉଡ଼ର କରିଦେବେ। ତାପରେ ଏମିତି ଗୋଟେ ପ୍ଲେଟ୍ରେ ଟିକେ ଗୁଆ ଘିଅ ତାକୁ ଟିକେ ମାରିକି ତାକୁ ଦେବେ। ମୁଁ ଦେଖାଉଛି। ଏମିତି ଗୁଆ ଘିଅ ଅଧ ଚାମଚ ଖଣ୍ଡ ଦେବେ, ବେଶୀ ଦେବେନି, କାରଣ ଆଗକୁ ଗୁଆ ଘିଅ ଲାଗିବ ବେଶୀ। ତାପରେ ତାର ଦେହକୁ ଟ୍ରାନ୍ସଫର୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତାକୁ ସେ ଗୁଆ ଘିଅକୁ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇବେ, ଯେମିତି ସ୍ମେଲଟା ତାର ରହିବ। ଏମିତି ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ, ଦେଖିବେ ବହୁତ ବଢ଼ିଆ ଲଡ଼ୁ ତିଆରି ହେବ। ତାପରେ ଫ୍ରେଣ୍ଡସ୍, ମୁଁ ଶିରା କରିବା ପାଇଁ କ'ଣ କରିଛି, ଏମିତି ଗୋଟେ ଛୋଟ ପ୍ୟାନ୍ ମୋର ବସେଇ ଦେଉଛି। ଆପଣ ଯେଉଁଥିରେ ବି କରିପାରିବେ, ସସ୍ପ୍ୟାନ୍ରେ ବି କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ମୋର ଜାଣିଛି, ମୋର ଏତିକି ଯେତିକି କ୍ୱାଣ୍ଟିଟିର, ମୁଁ ସେଇ ଅନୁସାରେ ପାଣିଟାକୁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଦେଇଦେଉଛି। ପାଣି ଫୁଟିବା ପର୍ଯ୍ୟନ୍ତ କିଛି ସମୟ ରହୁଛି, ତାପରେ ମୁଁ ଚିନି ଆଡ଼୍ କରୁଛି। ପାଣିଟା ଅଳ୍ପ ଫୁଟିଲା ଭଳିଆ ହେଇଗଲା, ତା ଦେହରେ ମୁଁ ଚିନି ଆଡ଼୍ କରିଦେଉଛି। ଆଉ ଅଧ ବାଉଲ୍ ଦେବି, ଗୋଟେ ବାଉଲ୍ ଫୁଲ୍ ଦେଲି, ଆଉ ଅଧ ବାଉଲ୍ ଦେଉଛି ଚିନି। ଦେଢ଼ ବାଉଲ୍ ଦେଇଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ତାକୁ ଭଲ କି ଦେଢ଼ ବାଉଲ୍ଠୁ ଟିକେ ଜଷ୍ଟ କମ୍ ହେବ, ମୁଁ ଜାଣିପାରୁଛି। ତାପରେ ତାକୁ ଭଲ କି ଫୁଟେଇବେ, ଯେମିତି ଶିରାଟା ପୁରା। ଆପଣ ତ ଶିରା ଯଦି କରିବା ଶିଖିଥିବେ, ନହେଲେ ମୋରି ଷ୍ଟେପ୍ରେ ବନାନ୍ତୁ, ବହୁତ ବଢ଼ିଆ ହେବ। ତାକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ହଁ, ଏଇ ସମୟରେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ଟିକେ ଗୁଜୁରାତିକି 5ରୁ 6ଟା ଗୁଜୁରାତିକୁ ମାନେ ପକେଇ ଦେଉଛି, ତ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏମିତି ଟିକେ ଫୁଟିଲା ପରେ ସେଇଥିରେ ଫ୍ରେଣ୍ଡସ୍, କଲର୍ ମିଳୁଛି ମାର୍କେଟରେ, ଫୁଡ଼୍ କଲର୍ ମିଳୁଛି, ଯେଉଁଟାକି ଲଡ଼ୁ ତିଆରି ହେବ କହିଲେ ସେ ଦେବେ। ରେଡ଼୍ କଲର୍ ଚାହିଁଲେ ଆଣିବେ, ଅରେଞ୍ଜ କଲର୍ ଚାହିଁଲେ ଆଣିବେ, ୟେଲୋ କଲର୍ ଚାହିଁଲେ ଆଣିବେ, ଯାହା ବି କଲର୍ ଆପଣ ଇଚ୍ଛା ଆଡ଼୍ କରିବେ। ମୁଁ ଏଠି ୟେଲୋ କଲର୍ ଦେଇଛି, ୟେଲୋ ପ୍ଲସ୍ ଅରେଞ୍ଜ ମିକ୍ସଟା ଗୋଟେ ଅଛି, ସେଇ କଲର୍ଟା ଦେଇଛି। ନହେଲେ ମାନେ ଲଡ଼ୁର ଲୁକ୍ସଟା ଭଲ ଆସିବନି। ଅଳ୍ପ ଦେବେ, ଗୋଟେ ଚୁଟକି ପୁରା ଦେବେ, ଯେଉଁଟାକି ୱାନ୍ ପିଞ୍ଚ କହନ୍ତି। ଦେଇକି ତାକୁ ପୁରା ବହଳିଆ ହେଲା ପର୍ଯ୍ୟନ୍ତ, ଯେମିତି ହାତକୁ ପୁରା ଅଠାଳିଆ ଲାଗିବ, ସେଇ ପର୍ଯ୍ୟନ୍ତ ଆପଣ ପୁରା ତାକୁ ଫୁଟଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶିରା ପୁରା ମାନେ ହେଇଯାଇଛି। ମୁଁ ଦେଖିକି ଜାଣିପାରୁଛି, କାରଣ ମୁଁ ବନେଇଛି ନା, ମୁଁ ଜାଣିଛି। ତଥାପି ମୁଁ ହାତରେ ଆପଣଙ୍କୁ ଦେଖାଉଛି, ସେ ପୁରା ଅଠାଳିଆ ଧରିଛି। ଏଇଥିରେ ଫ୍ରେଣ୍ଡସ୍, ମୁଁ ଏବେ, ଆପଣ କେୟାରଫୁଲି ଦେଖନ୍ତୁ ଏଇ ସମୟରେ କ'ଣ କରୁଛି। ଏମିତି ଗୋଟେ ଷ୍ଟିଲ୍ର ଆଣିବେ, ତାପରେ ତାକୁ ହାତରେ ଟିକେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବେ। ତାକୁ ଟିକେ ସମୟ ରଖିଦେବେ।
ତାପରେ ଏଇ ଯେଉଁ ମୁଁ ପାଉଡ଼ର ରଖିଛି, ତାକୁ ମୁଁ ଶିରାରେ ଧୀରେ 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 ଦେଇଦେଉଛି। ଏମିତି ଭାବରେ ଅଳ୍ପ ଅଳ୍ପ କରିକି ମୁଁ ସବୁ ଗୁଡ଼ିକ ଦେଇକି ଦେଖାଉଛି। ଏମିତି ଦେଇକି ଫ୍ରେଣ୍ଡସ୍, ତାକୁ ସେମିତି ଗୋଳଉଥିବେ, ଯେମିତିକି ସେ ଟିକେ ଡ୍ରାଏ ନ ହୋଇଥିବ, ସେଇ ପର୍ଯ୍ୟନ୍ତ ଗୋଳଉଥିବେ ପୁରା। ମୁଁ ସେଇଥିରେ ଏଇ ସମୟରେ ଆଡ଼୍ କରିଦେଉଛି ଟିକେ ଅଳ୍ପ ଚାରମଗଜ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି 2 ଚାମଚ ଖଣ୍ଡ ଚାରମଗଜ ଦେଇକି ତାକୁ ପୁଣି ଗୋଳେଇବେ। ଯେମିତିକି ପୁଣି କହି ରଖୁଛି, ଯେମିତିକି ଆପଣ ଜମା ଓରିଡ଼ି ହେଇଯିବେନି। ଟିକେ ସମୟ ଧୈର୍ଯ୍ୟ ଧରିବେ, 5 ମିନିଟ୍ରେ ସେ ପୁଣି ଅଟୋମେଟିକ୍ ସେ ବାଇଣ୍ଡ ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ଖଣ୍ଡ ଛାଡ଼ିଦେଲା ପରେ ସେ ଅଟୋମେଟିକ୍ ଏମିତି ଡ୍ରାଏ ହେଇଯିବ। ତାପରେ ମୁଁ ସେ ଷ୍ଟିଲ୍ର ପ୍ଲେଟ୍ରେ ତାକୁ ଟ୍ରାନ୍ସଫର୍ କରିଦେଉଛି। ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଏମିତି ମୁଁ ଟ୍ରାନ୍ସଫର୍ କରିଦେଲି। ତାପରେ ମୁଁ ଏବେ ଟିକେ ଥଣ୍ଡା ହେଲେ ମୁଁ ଲଡ଼ୁ କରିକି ଦେଖାଉଛି। ଅଳ୍ପ ଥଣ୍ଡା ହେଇଗଲା, ମୁଁ ତାକୁ ଏବେ ଲଡ଼ୁ କରିକି ଦେଖାଉଛି, ଗୋଲ ଗୋଲ କରିକି। ମୁଁ ଏଇ ସାଇଜ୍ର ବନେଇଛି। ଆପଣମାନେ ଚାହିଁଲେ ଯଦି ବଡ଼ ସାଇଜ୍ର ବନେଇବେ, ତଥାପି ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ବଡ଼ ସାଇଜ୍ର କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଡ଼ୁର ସେପ୍ ସବୁ ଦେଇଦେଲି। ମୁଁ ଏଠି ୟେଲୋ କଲର୍ ଦେଇଛି ବୋଲି କଲର୍ଟା ଏମିତି ଆସିଲା। ଆପଣମାନେ ରେଡ୍ କଲର୍ରେ କରିବେ, ଲଡ଼ୁ ପୁରା ରିଏଲ୍ ଭଳିଆ ଦେଖାଯିବ ପୁରା। ତାପରେ ମୁଁ କିଛି ଟୁଟି ଫ୍ରୁଟି ରଖିଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ଖିସମିସ୍ ଦେଇପାରିବେ। ମୁଁ ଟୁଟି ଫ୍ରୁଟି ଦେଇକି ତାକୁ ସଜେଇ ଦେଉଛି, ମାନେ ଲୁକ୍ସଟା କେମିତି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମତିଚୁରକି ଲଡ଼ୁ। ଆପଣମାନେ ଥରେ ଟ୍ରାଏ କରିବେ ଆଉ ବହୁତ ମାନେ ବହୁତ ଟେଷ୍ଟ ଲାଗିବ ଏଇଟା। ଯେମିତିକି ଖୁଆ ଖୁଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ତ ରହିଲି ପୁଣି ନାଇଁ, ରହିବା ଆଗରୁ ଆଉ ଗୋଟେ କଥା କହି ରଖୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ରହିଲି ଏବେ, ଫାଇନାଲି ରହିଲି। ତ ବାଏ ବାଏ, ଟେକ୍ କେୟାର।